Good morning everyone, ସମସ୍ତଙ୍କୁ ଗୋଟେ ହାପି ସଣ୍ଡେ। ଆଉ ଆମେ ବି ଉଠିଲୁ। ଆମର ଗୋଟେ ସଡନଲି ପ୍ଲାନିଂ ହେଲା କି ଆଜି ପିକନିକ୍ କରିବୁ। ଘରେ ସମସ୍ତେ ମିଶିକି ପିକନିକ୍ ପାଇଁ ଯାଉଛୁ ଏବେ ଜଷ୍ଟ ଘରେ। ତ ଆଜି ରବିବାର, ତ ଘରେ କିଏ ବି ନନଭେଜ୍ ଖାଇବେନି। ଜଷ୍ଟ ଭେଜ୍ରେ ହିଁ ଆମେ ଗୋଟେ ଛୋଟ ପିକନିକ୍ କରୁଛୁ। ତ ଆମେ ବି ସମସ୍ତେ ରେଡ଼ି ହେଇଯାଇଛୁ। ମୁଁ ଏଇ ସିମ୍ପଲ୍ ଗୋଟେ ଏଇ ଟପ୍ଟା ପିନ୍ଧିଛି, ଉଲେନ୍ ବାଲା ଟପ୍, ତା ସହିତ ଏଇ ସ୍କର୍ଟଟା। ଏଇଟା ହେଉଛି ମୋ ଭଉଣୀର ସ୍କର୍ଟଟା। ଆଉ ତ କିଛି ରେଡ଼ି ହେଇନି, ଜଷ୍ଟ ଲିପଷ୍ଟିକ୍। ଏବେ ମାନେ ବି ଏମିତି ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲେଣି। ତ ଆମେ ବି ସମସ୍ତେ ରେଡ଼ି ହେଇଯାଇଛୁ, ଦୋକାନରେ ଅଛୁ, ଅଟୋ ବି ଆସିକି ଅଛି। ଆସ ଆସ, ଜଲ୍ଦି ଆସ। ମୋ ବାବା ମମି ଏଇଠି ଅଛନ୍ତି। ଏଠି ଦୁଇଟା ଅଟୋ ଆମର ବୁକ୍ ହେଇଛି, ଦୁଇଟା ଅଟୋରେ ଆମେ ଯିବୁ। ଏଇଠି ଆମର ସବୁ ଜିନିଷ। ଏ ବାବୁ, ତୁ ଏଇଠି କ'ଣ ବସିଛୁ? ଏଇଟା ହଁ, ମୁଁ ଜଗିବି, ଚାଲ। ଏଇଟା ହେଉଛି ଆମ ଘର, ଏଇଟା ଆମ ଦୋକାନ, ସେଇଟା ଗୋଟେ ଦୋକାନ, ଏଇଟା ଗୋଟେ ଆମର ହୋଟେଲ। ଆଜି ମୁଁ ବାହାରେ କେବେ ଆସିନଥିଲି ତ ସୁଟ୍ କରିନି। ସମସ୍ତେ ରେଡ଼ି ହେଇଛନ୍ତି। ଆହୁରି ଜଣେ ମାନେ ସେଇଟା ଆସୁଛନ୍ତି, ଆଉ ଜଣେ, ସେ ଆଉ ଜଣେ ବଡ଼ ମା, ସେ ବି ଯିବେ।
ମୋବାଇଲ ଧରୁଛୁ ତ ଟାୱାର ଯୋଉଠି ଯିବ ମ୍ୟାନେଜର।
ହଁ, ସବୁ ଆଣା ହେଲା। ଆସ ଆସ ଆସ।
କହିଦିଅ ଟିକେ ପିଲା।
ସେପଟ ସାଇଡ୍ ତମମାନେ ସେ ଅଟୋରେ ତମମାନେ ବସ, ଆମେ ଅଟୋରେ ଆସୁଛୁ, ହେଲା? ତମମାନେ ସେ
ମୁଁ
କଣ ଦେଖାଯାଉନି, ଖରା ହଉଛି। ହେଲା, ଆଉ ଏଇଟା ଗୋଟେ ଆମର ବସିଛି ପଛରେ।
ଏପଟେ ଗଦ ଗଦ ଅଛି ପରା। କିଏ କହିଲେ?
ସୁବିଧା ଅଛି ତ?
ବି ଯାଉଛୁ। ପାଣି ଅଛି ତ ଏଠି?
ପାଣି ଅଛି।
ପିକନିକ୍ ସ୍ପଟ୍ ସେଇ ପାଖରେ, କେମିତି ଯିବୁ ଜଣା ପଡ଼ୁନି। ଜିନିଷ କେମିତି ନେବୁ ସେଇଟା ଟେନସନ୍ ହେଲା। ଏବେ ଆମର ସେଇ ପିକନିକ୍ ସ୍ପଟ୍ଟା ଗଲା ପୁରା ହେଲା, ଆଉ ଗୋଟେ ପିକନିକ୍ ସ୍ପଟ୍କୁ ଯାଉଛୁ। ତ ଏଇ ବାଟରେ ମମି ବସି ପଡ଼ିଛି ମୋ ପାଖରେ। କୋଉଠି ଯିବା ମମି ଏବେ?
ରାଇସେଲ।
ମତେ ରାଇସେଲ ବୋଲି ମାନେ କହୁଛନ୍ତି କୋଉଠି ଗୋଟେ ଜାଗା। ଏବେ ଆମେ ଯାଉଛୁ। ଏଇଟା ହେଉଛି ଆମର ନାରାୟଣପାଟଣା ରୋଡ଼। ଦେଖୁଛି କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ଆମର କୋରାପୁଟ, ବ୍ୟୁଟିଫୁଲ କୋରାପୁଟ। ମାନେ ଲିଟରାଲି ଆମେ ପାହାଡ଼ ଭିତରେ ଆମେ ରୋଡ଼ ହେଇଛି ଏଇଟା, ପାହାଡ଼ ଭିତରେ ରୋଡ଼ କଟା ହେଇଛି, ଆମେ ପାହାଡ଼ ଭିତରେ ବି ଯାଉଛୁ। ଠିକ୍ ଅଛି, ବଟ୍ ପାଣିର ଟିକେ ପ୍ରୋବ୍ଲେମ୍। କ'ଣ ଭଲ ପାଣି ନା କ'ଣ, ମୁଁ କିଛି ବୁଝି। ଏ ତୁ ତଳକୁ ଯା ନା ମା।
ଏତେ ଗେହରା ନାଇଁ ପାଣି।
ନାଇଁ, ହେଲେ ବି ଡର ନା। ମାଛ ବି ଅଛି। କ'ଣ କରିବା, ଆଡ଼ଜଷ୍ଟ କରିଦେବା ସେମିତି। ସେଇ ପାଣିରେ ହିଁ ରୋଷେଇ ହେବ ଏବେ। ମୋର ଆଜି କ୍ୟାମେରା ଇଏ ଧରିବ ପୁରା ଦିନ ସାରା, ଇଏ ମୋ ଝିଆରୀ ହେବ।
ସେ ପାଣ୍ଡା, ଏ ପାଣ୍ଡା କାଇଠି ଅଛି?
ଆମେ ଏବେ ଯାଉଛୁ ପାଣି ଆଣିବା ପାଇଁ ତଳକୁ। ଚାଲନ୍ତୁ ଯିବା, ଆସ ଆସ।
ମୁଁ ଏଇଟା
ସେଇଠି ନେବା। ପାଣି ଝରା ପାଣି ଜଣା ପଡ଼ୁନି, କେମିତି ନେବ କ'ଣ। ଦିଦି ଆସିଲେ ସିଏ ଦେଖିବ, ତାପରେ ନେବୁ ଏଇ ଦୁଇଟାରେ। ଆଉ ସେ ବାବୁ ଧରିଛି। ଆସିଲେ କି? ଏବେ ଏଠି ଆମର ରହିଲା ଫୁଲକୋବି। ଫୁଲକୋବିଟା ଧୁଆ ହେଇଛି, ଫୁଲକୋବି ଚିପ୍ସ ହବ।
ପାଣି ଗୁଳିଆ ହଉଛି, ଦେଖିର।
ସେଠି ଦିଦି ପାଣି ଧରୁଛି। ଏବେ ଆମର ପିଆଜ କାଟିକି ଏଇସବୁ ସିଚୁଏସନ୍ ହେଇସାରିଲାଣି।
ଏଟା ପ୍ରେସର ଆକା ଚାପି ଟିକେ ଘଣ୍ଟା ବୟସ।
ଆମର ଏବେ ସେଠି ଚାଲିଛି ଅଧା ଗ୍ୟାସ୍ରେ ରୋଷେଇ, ଆଉ ଏଠି କେତେ ଜଣ ରୋଷେଇ କରିକି ଯାଇଥିଲେ, ତ ଆମ ଏଠି ଏବେ ଅଧା ରୋଷେଇ କରୁଛୁ। ମୁଁ ଏବେ ଚିପ୍ସ ଛାଣିବି। ଆଉ ଏଇ ପିକନିକ୍ ସ୍ପଟ୍ଟା ମୋତେ ତ ଏତେ ପସନ୍ଦ ଆସିନି, କାହିଁକି ନା ମୋତେ ମୋର ଯେମିତି ଏକ୍ସପେକ୍ଟେସନ୍ ଥିଲା ପୁରା ଝରଣା ଫରଣା, ସେଇ ସ୍ପଟ୍ଟା ନାହିଁ, ବଟ୍ ଚଳିବ ପାହାଡ଼ ଏରିଆଟା।
ସେଇଟା ଭିତରେ ପଟେ ଜଲ୍ଦି ଜଲ୍ଦି ପଳେଇବା।
ଲାଗିଲା ତ ଲାଗିଲା।
ହଁ, ଲାଗୁ ଲାଗୁ ଦେ, ଲାଗୁ ସେ ଶାଢ଼ୀ।
ଏ ଭିତରେ ବହୁତ ସାରା ମାଛ ଅଛି, ବଟ୍ ଦେଖାଯାଉନି ବୋଧେ। ଆଜି ଆମର ପୁରା ଫଟୋ ସୁଟ୍ ସରିଲା, ଏବେ ଆମେ ଯିବୁ। ଏବେ ବାବୁ, ରୋଷେଇ ହେଇଗଲା କି ରେ? ଆମେ ମୁଁ ଅଧା ରୋଷେଇଟା ପଲଉ ଆଉ
ଆଉ ଚିପ୍ସ। ଆଉ ଦହି ବାଇଗଣ।
ସବୁ ସରିଲା। ତମେ କ'ଣ କ'ଣ କଲ ଖୁଡ଼ି?
ମୁଁ ଦହି ବାଇଗଣ ବସେଇଛି ଆଉ ଚିପ୍ସ ହେଲା ଆଉ ଆଳୁଟା ଛଣା ହବ।
ଆଉ ଖାଲି ଦହି ବାଇଗଣ ବାକି ଅଛି, ଖାଲି ଦହି ବାଇଗଣ। କ୍ଷୀରି ହେଇଗଲା ନା? ସବୁ ସରିଲା।
ହେଲା, ଏଇଟା ଟିକେ ଅଛି, ଆଉ ସବୁ ସରିଲା।
ଏବେ 4ଟା ହେଇଗଲାଣି।
ପଳେଇବା।
ସରିଲା। ଏବେ ଜଷ୍ଟ ଖାଇକି ଏବେ ବାହାରିବୁ। ସେଇଠି ଅଧା ରୋଷେଇ ଚାଲିଛି, ସେଇଠି ଆମର ଗ୍ୟାସ୍ରେ ରୋଷେଇ ଚାଲିଛି, ଏଠି ଆମର ଚୁଲିରେ ରୋଷେଇ ଚାଲିଛି। ଏବେ ଜଷ୍ଟ ଖାଇବୁ, ତାପରେ ବାହାରିବୁ ଏବେ।
ନେଇପାରିବନି ତ ଓଜନଟା କି କ୍ଷୀରି ଖାଉଲ।
ଏଇଠି ରହିଲା ଆମର ଭାତ, ପଲଉ ହେଇଛି। କି ବାସ୍ନା ହଉଛି! ହଁ, ଉଠଉଛି। ଏଠି ରହିଲା ଆମର ପନିର, ଏତେ ବଢ଼ିଆ ରହିଲା ଦହି ବାଇଗଣ, ଚିପ୍ସ ରହିଲା, ଏଟା ରହିଲା ଆମର ପନିର ଆଉ ମଟର କଷା।
କଷା ପସା।
ଏଇଟା ଆମର ଖାଇବା ପାଇଁ ଚାଲିଛି, ଅଧା ଖାଇସାରିଲିଣି ମୁଁ।
ମମି ଖାଏ, ମମି ଦେ।
ସବୁଠୁ କ'ଣ ଭଲ ଲାଗେ?
ସବୁଠୁ ଭଲ ଲାଗିଲା ମୋତେ
କଲ୍ୟାଣର ମାଡ଼ଗୋଳ ବଢ଼ିଆ ଲାଗିଲା।
ନା, ସବୁଠୁ ଭଲ ଲାଗିଲା ମୋତେ, ସବୁଠୁ ମୋତେ ଭଲ ଲାଗିଲା ଏଇ ରେସିପିଟା, ଯେଉଁଟାକି ଏଇ ମା ଝିଅ ବନେଇଛନ୍ତି, ମା ଝିଅ ରେସିପି। ଏଇ ଛତୁ ଆଉ ପନିର ବହୁତ ମିକ୍ସଟା ଚିଲି ହେଇଛି ନା?
ମୋର ଖଟା।
ଆଉ ଦହି ବାଇଗଣ ଏଇଟା ମମିର ଖଟା। ମମି, ତୁ ଖଟା ବନେଇଛୁ? ଆଉ ବୋଉ କ'ଣ ବନେଇଛି? କ'ଣ ପଲଉ? ପଲଉ ଆଉ ବାକି ସବୁ ରେସିପି। ଆଉ ଖୁଡ଼ି କ'ଣ ତମ, ଖୁଡ଼ି ତମର କ'ଣ ରେସିପି? ଚିପ୍ସ ଦହି ବାଇଗଣ। ଆଉ ଜାଠିଙ୍କର କ'ଣ ରେସିପି?
ସମସ୍ତଙ୍କର।
ତାଙ୍କେ ଅର୍ଗାନାଇଜ କରୁଛନ୍ତି ପୁରା, ଆଉ ରୋଷେଇର ଅର୍ଗାନାଇଜଟା। ଆଉ ପରିବା କାଟିଛି କଲ୍ୟାଣୀ।
ବେଶୀ ଜାଠେର ସାହସ।
ମଜା କରି ଆମର ବେଶୀ ସାହସ ଦେଲେ।
ବହୁତ ସାହସୀ ତାଙ୍କେ।
ବେଶୀ।
ବେଶୀ ବ୍ରେଭ୍।
ଖରା ହଉଛି ସିଆଡ଼େ।
ଚିପ୍ସ ଏଇଟା କ'ଣ?
ଏଇଟା ପନିର।
ଦହି ବାଇଗଣ, ଖଟା, ପଲଉ।
ଏଇଟା ପନିର ନାହିଁ।
ଛତୁ ପନିର ଚିଲି, ଛତୁ ପନିର ମଟର ସବୁ ମିଶାମିଶି କରିକି ଚିଲି। ବି ପଳେଇ ଆସିଲାଣି ବାବୁ।
ଟିକେ ମେଣ୍ଟାଲ ଷ୍ଟେଟ୍ ଟିକେ ଖରାପ ଅଛି।
ଏଇ ଦି ଜଣଙ୍କର ଏବେ ଏମିତି ଭାଇ ଭଉଣୀ ନକଝୋକ ଏତେ ଚାଲିଛି, ପୁରା ଝଗଡ଼ା ଦି ଜଣ ସକାଳୁ ଏବେ ଯାଇ ଆସିଲା ଯାଏ।
ଦେଖ, ଦେଖଉନୁ ରାଜଗୋଲତା।
ନା, ଏଇଟା କୋଉ ଗଛଟା? ଏଇଟା କୋଉ ଗଛଟା ଏଇଟା?
ଛତୁ ବାଡ଼ି।
ତମେ କାଢିବ ଟିକେ।
ଚକୁଡ଼ି ଦଉଛି କି ମତେ?
କାଇଁ ମୁଁ ଗୋଡ଼ ତଳେ ଠିଆ ଅଛି?
ବାଟରେ ଅଟକେଇବା।
କ'ଣ?
ଏବେ ଆଇଲୁ, ଏବେ ଫାଷ୍ଟ।
ଅଛି ବାବୁ, ଆଣିବୁ କି ଯାଇକି?
ଏ ବାବୁ।
ଏଇଠି
ଡର ପଙ୍କରେ ଆଡୁ ଯିବା।
କହୁଛି କୁଳା ଭଲ।
ଦିନ ଥରେ ଆସିବା କଥା କି ନାଇଁ?
ଆଉ ଥରେ ଆସିବା, ଆଉ ଥରେ କରିବା।
ସବୁଠୁ ଭଲ ସ୍ପ୍ରାଇଟ୍ ଅଛି।
ଆଉ ଥରେ କରିବା, ସମସ୍ତେ ପିଲାମାନେ ଆସିବେ।
ବାବୁ, ଟିକେ ମତେ ସମସ୍ତେ ବର୍ଷକୁ ଥରେ ଏମିତି ଆସିବା କଥା। ଆଉ ଆମେ 4-5 ବର୍ଷ ପରେ ପୁରା ଫ୍ୟାମିଲି ଏବେ ଆସୁଛୁ, ବଟ୍ ସମସ୍ତେ ନାହାନ୍ତି। ଭୋଜି କେମିତି ଲାଗିଲା? ବଢ଼ିଆ ହେଇଛି। ଆଉ କୋଉଟା ସବୁଠୁ ବେଶୀ ଭଲ ଲାଗିଲା ତମକୁ?
ଛତୁ ପନିର।
ହୁଁ ହୁଁ ଖା ପିଇବା ବି ସରିଲା। ଖା ପିଇବା ବି ସରିଲା, ମୁଁ କ୍ଷୀରି ପିଉଛି। जन्मों के साथ है, कभी साथ कभी अलग है। ନାଇଁ, ଚଳିବ, ବେଶୀ ସମାନ ଅଛି ତ।
ଜବରଦସ୍ତ ଖାଇବାରେ ମୁଁ ପୁରା ଏନ୍ଜୟ।
ଆଜି ଟେନସନ ଗୋଟେ ଆଡ଼େ ଯାଇଥିଲୁ, ଆଉ ଗୋଟେ ଆଡ଼େ ପଳେଇଲୁ।
ନା, କିଛି ଖାଇବିନି ମୁଁ। ଖାଇ ତୁ ଦେଇଥିଲୁ ମୋତେ। ବାସ୍ନା ହେଉଛି ପୁରା ଭଲ ଲାଗୁଛି, ମୋତେ ବିଲକୁଲ ଇଚ୍ଛା ହଉନି ଆଉ। ହଉ, ଚାଲ। ଆମେ ଏବେ ରିଟର୍ନ ହେଉଛୁ, ସମସ୍ତେ ପୁରା ଟାୟାର୍ଡ, ଯାଇକି ପୁରା ରେଷ୍ଟ ନେବୁ। Bye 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 bye. ମୁଁ ଆମର କୋରାପୁଟ ସନସେଟ୍ ଦେଖାଉଛି। କ୍ୟାମେରାଟା ହଲୁଛି, ନହେଲେ ପୁରା ମୁଁ ଭଲସେ ଦେଖେଇଥାନ୍ତି।
ତଳଟା ଦେଖେଇଥିଲେ ବଢିଆ ହେଇଥାନ୍ତା ରଖିକିରି।
କେବେ ଆସିବା, ଚାଲି ଚାଲି ଆସିବା ନହେଲେ କାଲିକୁ। ଆମ ସନ୍ଧ୍ୟା ଟାଇମ୍ରେ ଏମିତି ମାନେ ଯାଆନ୍ତି। ଅଧା ରାସ୍ତାରେ ଏଠି ଓହ୍ଲିଛୁ। ଏଠି ଆମର ପୁରା ଏଠି ଥିଲା, ଏମିତି ବସିକି ପଡ଼ିଯିବୁ, କିନ୍ତୁ ଏଠି ବଞ୍ଜି ଜମ୍ପ କ'ଣ ବାବୁ, ବଞ୍ଜି ଜମ୍ପିଂ ଖାଇଛି। ୱାଓ, ଦେଖନ୍ତୁ ଏଠି କେତେ ସୁନ୍ଦର ଜାଗା ଅଛି। ସେଇଟା ବି ଗୋଟେ ପିକନିକ୍ ସ୍ପଟ୍ ବୋଧେ ସେଇଟା। ମୁଁ ପୁରା ଦେଖାଉଛି ଭ୍ୟୁ। ପିକନିକ୍ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେବେ ଯାଇ ସମସ୍ତଙ୍କୁ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।